ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ୍ୟବାଦ ମୋ ସହ ରହିବା ପାଇଁ। ଆଜି ଆମେ ଆଲୋକପାତ କରୁଛୁ ସେହି ଯୁଦ୍ଧ ଉପରେ ଯାହାକୁ ଅନେକ ଯୁବଗଣ ଆମ ସମାଜରେ ସମ୍ମୁଖୀନ ହେଉଛନ୍ତି ଏବଂ କିପରି ସୁଚିନ୍ତା ତାଙ୍କ ଜୀବନରେ ପାର୍ଥକ୍ୟ ଆଣିବ ତାଙ୍କ ପାଇଁ। ମୁଁ ବର୍ତ୍ତମାନ ଉପଯୋଗୀ କରିଛି ମୋର ବହି ବ୍ୟାଟଲଫିଲ୍ଡ ଅଫ୍ the mind ବାଳକ ଓ କିଶୋରମାନଙ୍କ ପାଇଁ ଏବଂ ମୁଁ ପ୍ରକୃତରେ ତାକୁ ନେଇ ମୁଁ ବିଭୋର। ମୁଁ ଭାବି ଖୁସି ହୁଏ ଯେ ଯଦି ଆମେ ଗୋଟେ ପିଲାକୁ ସାହାଯ୍ୟ କରୁ, ଆମକୁ ଜଣେ ବୟସ୍କକୁ ସଜାଡ଼ିବାକୁ ପଡ଼ିବ ନାହିଁ। ମୁଁ ଭାବୁଛି ଅନେକ ଲୋକ ଚିନ୍ତା କରନ୍ତି ଯେ ସେମାନେ ନିଜର ଭାବନା ସହ ଧାରା ଓ ସେମାନଙ୍କ ମଧ୍ୟରେ ସେମାନେ କେବଳ ଭାବନ୍ତି ଯେ ସେମାନେ ଯାହା ଭାବନ୍ତି ସେମାନେ ସେଇଆ, କିନ୍ତୁ ବାସ୍ତବରେ ପୃଥିବୀରେ ଏକରୁ ଅଧିକ ତଥ୍ୟ ଯୋଗାଣ ବ୍ୟବସ୍ଥା ରହିଛି। ଶୈତାନର ନିଜର ସୂଚନା ରହିଛି ଯାହା ସେ ଆପଣଙ୍କର ମନ ଭିତରେ ଭରିଥାଏ ଏବଂ ପରମେଶ୍ୱରଙ୍କର ସୂଚନା ରହିଛି ଯାହା ସେ ଆପଣଙ୍କ ମନରେ ଦେଇଥାନ୍ତି। ଯୀଶୁ କହିଲେ, ଯଦି ତୁମେ ସତ୍ୟ ଜାଣ ତେବେ ସତ୍ୟ ତୁମକୁ ମୁକ୍ତ କରିବ। କିନ୍ତୁ ଅନେକ ଲୋକ ଆଜି ବନ୍ଧନରେ ବଞ୍ଚିଛନ୍ତି କାରଣ ସେମାନେ ମିଥ୍ୟାକୁ ବିଶ୍ୱାସ କରନ୍ତି। ଛଳନା ହେଉଛି ମିଥ୍ୟାକୁ ବିଶ୍ୱାସ କରିବା। କିନ୍ତୁ କଥା ହେଲା, ଯଦି ଆପଣ କିଛି ବିଶ୍ୱାସ କରୁଛନ୍ତି, ଯଦିଓ ତାହା ସତ୍ୟ ନୁହେଁ, ଯଦି ଆପଣ ତାହା ବିଶ୍ୱାସ କରନ୍ତି, ଏହା ଆପଣଙ୍କର ବାସ୍ତବତା ହୁଏ। ମୁଁ ମୋ ଶୈଶବରେ ଅନେକ ବର୍ଷ ଶୋଷଣର ଶିକାର ହୋଇଛି, ତେଣୁ ମୁଁ ଏହା ଭାବିକି ବଢ଼ିଲି ମୁଁ କେବେ ବି ସୁଜୀବନ ପାଇବି ନାହିଁ। ମୋର ଅତୀତ ପରାଶ୍ରୟୀ ଥିଲା। ବର୍ତ୍ତମାନ ମୁଁ ଜାଣେ, ଯଦିଓ ମୋର ଆରମ୍ଭ ଆଦୌ ଭଲ ନଥିଲା, ମୁଁ ଗୋଟେ ବିଶେଷ ଅନ୍ତିମ ପାଇପାରିବି। କ'ଣ ହେବ ଯଦି ଆମେ ସେହିପରି ତଥ୍ୟ ଯୁବକମାନଙ୍କୁ ଅଳ୍ପ ବୟସରୁ ଶିକ୍ଷା ଦେଉ? ଅନେକ ଯୁବକ ଅଛନ୍ତି ଯେଉଁମାନେ ଆଘାତ ପାଆନ୍ତି। ମୋର ଆଜିର ଅତିଥି ରନ୍ ଲ୍ୟୁସ୍, ଟିନ୍ ମାନିଆର ସଂସ୍ଥାପକ, ଯାହା 2 ମିଲିୟନ କିଶୋରମାନଙ୍କୁ ଭେଟିଛି ଯୀଶୁଙ୍କ ପାଇଁ ବିଗତ 20 ବର୍ଷ ଭିତରେ ଏବଂ ଆମ୍ଭେମାନେ ତାଙ୍କୁ ପାଇ ଆନନ୍ଦିତ।
ରନ୍ ଲୁଇସ୍ ଟିନ୍ ମାନିଆ ମିନିଷ୍ଟ୍ରିଜର ସଂସ୍ଥାପକ, ଯାହା ଗୋଟିଏ ଖ୍ରୀଷ୍ଟୀୟ ଯୁବ ସଂଘ ଏବଂ ତାହା ମିଲିୟନ ଯୁବକଙ୍କଠାରେ ପହଞ୍ଚିଥାଏ ବିଶ୍ୱ ସାରା। ରନ୍ ସତ୍ୟ ଘୋଷଣା କରନ୍ତି ସୁସମାଚାରର ବିନା କୌଣସି ସର୍ତ୍ତରେ, ଯେତେବେଳେ ସେ କିଶୋରମାନଙ୍କୁ ଦୃଢ଼ ଭାବେ ଠିଆ ହୋଇ ଯେତେ ଜୋରରେ ପାରିବେ ଚିତ୍କାର କରନ୍ତୁ, ମୁଁ କ୍ରୁଶ ଚାହେଁ।
ରନ୍, ଆପଣଙ୍କୁ ଧନ୍ୟବାଦ ଆଜି କାର୍ଯ୍ୟକ୍ରମରେ ଆସିଥିବାରୁ।
ଆପଣ ଡାକିଥିବାରୁ ଧନ୍ୟବାଦ।
କେତେ କାଳ ଆମେ ଆପଣଙ୍କ ସେବା କାର୍ଯ୍ୟକୁ ସହଯୋଗ କରିଛୁ?
ଏହା ଅତି କମରେ 10 ବର୍ଷରୁ ଉପରେ ହେବ। ଆମେ ଦିନେ ଘଟଣାକ୍ରମେ ଗୋଟେ ଲିଫ୍ଟରେ ଭେଟିଥିଲୁ ଏବଂ ସେହି କ୍ଷଣଠାରୁ ଆପଣ ଆମକୁ ପ୍ରତ୍ୟେକ ମାସ ସାହାଯ୍ୟ କରିଛନ୍ତି ସମସ୍ତ ବାଳଙ୍କଠାରେ ପହଞ୍ଚିବାରେ ଏହି ସବୁ ବର୍ଷ ଭିତରେ।
ଆମେ ତାହା କରିଥାଉ କାରଣ ଆମେ ଚପଳ ବାଳକମାନଙ୍କୁ ସାହାଯ୍ୟ କରିବାରେ ଦୃଢ଼ ଭାବେ ବିଶ୍ୱାସ କରୁ। ମୁଁ ଜଣେ କ୍ଷତବିକ୍ଷତ କିଶୋରୀ ଥିଲି ଯିଏ ଜଣେ ଅସୁସ୍ଥ ବୟସ୍କ ରୂପେ ବଢ଼ିଥିଲା ଏବଂ ମୋତେ ଜୀବନର ବହୁ ବର୍ଷ କଟାଇବାକୁ ପଡ଼ିଥିଲା ଚେଷ୍ଟା କରିବାରେ, ବହୁତ ବିଷୟରୁ ସୁସ୍ଥତା ପାଇବାରେ, ଯେଉଁଗୁଡ଼ିକୁ ଅଟକା ଯାଇପାରିଥାନ୍ତା। ଏବଂ ଯଦି ମୁଁ ସତ୍ୟକୁ ଜାଣିଥାନ୍ତି ଛୋଟ ଥିଲାବେଳେ, ମୁଁ ମୋ ପୁସ୍ତକ ବ୍ୟାଟଲଫିଲ୍ଡ ଅଫ୍ the mind ନେଇଛି ଏବଂ ତାହାକୁ ପିଲାମାନଙ୍କ ପାଇଁ ସରଳୀକୃତ କରିଛି। ମୁଁ ଭାବୁଛି ଏହା 8-12 ବର୍ଷ ପିଲାଙ୍କ ପାଇଁ ଉପଯୁକ୍ତ। ଏବଂ ତାପରେ କିଶୋର ବାଳକଙ୍କ ପାଇଁ କ'ଣ ଭାବୁଛନ୍ତି?
ମୁଁ ଏତେ ଆନନ୍ଦିତ ଯେ ଜଣେ ଏତେ ବଡ଼ ସେବା କାର୍ଯ୍ୟ କରିଥାଏ ଯାହା ସାଧାରଣତଃ ବୟସ୍କଙ୍କୁ ଶିକ୍ଷା ଦିଏ, ତାହା ପିଲାମାନଙ୍କୁ କେନ୍ଦ୍ର କରିଛି ଏବଂ ତାଙ୍କ ପ୍ରତି ଯତ୍ନବାନ। ପ୍ରକୃତରେ ଆପଣ ବୀଜରୁ ଆରମ୍ଭ କରିଛନ୍ତି ଯାହା ଆପଣ ଲଗାଇଛନ୍ତି, କିନ୍ତୁ ଲେଖା ସବୁ ସରଳୀକୃତ କରିଛନ୍ତି, ଯାହାଫଳରେ ଯୁବକଗଣ ସତ୍ୟକୁ ହାତମୁଠା କରିବେ ଯେତେବେଳେ ସେମାନେ ଅନେକ ଛୋଟ ସେହି ସବୁ ବିଷାକ୍ତ ବର୍ଷକୁ ରୋକିପାରିବେ ଯାହା ତାଙ୍କ ଜୀବନକୁ ନଷ୍ଟ କରିଥାଏ।
ମୁଁ ନିଶ୍ଚିତ ଯେ ଆଜି ଅନେକ ବ୍ୟକ୍ତି ଏହା ଦେଖୁଛନ୍ତି ଯାହାଙ୍କର ସନ୍ତାନ ନାହାନ୍ତି କିମ୍ବା ତାଙ୍କର ସନ୍ତାନମାନେ ବଡ଼ ହୋଇଛନ୍ତି ଏବଂ ସେମାନେ ଚିନ୍ତା କରିବାକୁ ପ୍ରଲୋଭିତ ହେବେ। କାର୍ଯ୍ୟକ୍ରମଟି ମୋ ପାଇଁ ନୁହେଁ ଆଜି ବି, କିନ୍ତୁ ମୁଁ ଅନୁଭବ କରୁଛି ଆଜିର ତରୁଣ ମାନେ ଆସନ୍ତାକାଲିର ବୟସ୍କ ହେବେ ଏବଂ ସେମାନେ ଦେଶର ଭବିଷ୍ୟତ। ଯଦି ଆମେ କିଛି ନ କରୁ ରୋକିବା ପାଇଁ ସମସ୍ତ ଖରାପ ସୂଚନା ଯାହା ସେମାନେ ପାଇଥାନ୍ତି, ଏବଂ ମୁଁ ଭାବୁଛି ତାହା ହିଁ ହେଉଛି ତାହା ବିଷୟରେ ଆମେ ଆଜି କହିବା। ଏତେ ଅଧିକ ଖରାପ ସୂଚନା ମିଳିଥାଏ ଏବଂ ମୋର ସ୍ୱାମୀ କହନ୍ତି ନୀରବତା ହେଉଛି ରାଜିନାମା। ତେଣୁ ଆଜି ଆମେ ସେମାନଙ୍କୁ ଅନ୍ୟ କିଛି ନ କହୁ, ତେବେ ଆମେ କେବଳ ମାନିନେଉ ଯେ ଏସବୁ ଆବର୍ଜନା, ଠିକ୍ ଅଛି। ସେମାନଙ୍କୁ ସାହାଯ୍ୟ କରିବା ଆମ ନିଜ ଭବିଷ୍ୟତରେ ନିବେଶ ପରି ହେବ।
ଏହା ଅତ୍ୟନ୍ତ ଆଗ୍ରହକାରୀ ଯେ ଆପଣ ଏହାକୁ ବ୍ୟାଟଲଫିଲ୍ଡ ଅଫ୍ the mind ବୋଲି କହନ୍ତି, କାରଣ ପ୍ରକୃତରେ ସେଠାରେ ଗୋଟିଏ ଯୁଦ୍ଧ ଚାଲିଛି ମନ, ହୃଦୟ ଏବଂ ଆତ୍ମା ନିମନ୍ତେ ଗୋଟିଏ ପୁରା ପିଢ଼ିର। ଅନେକ ଲୋକ ଭାବନ୍ତି ମୁଁ ପିଲାଦିନେ କଷ୍ଟରେ ଥିଲି, ତଥାପି ସଫଳରେ ଏହାକୁ କଟାଇଥିଲି, କିନ୍ତୁ ସେମାନେ ପ୍ରକୃତରେ ବୁଝିପାରନ୍ତିନି ଏହି ବାଳକମାନେ ନିଜକୁ କେଉଁ ଯୁଦ୍ଧ ମଧ୍ୟରେ ପାଇଥାନ୍ତି। ଆଜି ତରୁଣମାନଙ୍କଠାରେ ଏପରି ଘଟଣା ଘଟୁଛି ଯାହା କେବେ ହେଲେ ଆମେରିକାର ଇତିହାସରେ ଘଟିନଥିଲା। ଉଦାହରଣ ସ୍ୱରୂପ, ଏହା ହେଉଛି ସର୍ବୋତ୍ତମ ପିଢ଼ି ଆମେରିକା ଇତିହାସରେ। ଯେମିତି ଆପଣ କହିଲେ, ଆମେ ଯତ୍ନଶୀଳ ହେବା ଯାହା ସେମାନେ ଭାବୁଛନ୍ତି ଏବଂ ଯାହା ସେମାନେ କରୁଛନ୍ତି, କାରଣ ସେମାନେ ଆମେରିକା ଗଢ଼ିବେ, ସେମାନେ ସଂସ୍କୃତି ଗଠନ କରନ୍ତି, ସେମାନେ ବହି ଲେଖିବାକୁ ଯିବେ। ଆମେ ଯତ୍ନ ନେବା ଆବଶ୍ୟକ କ'ଣ ତାଙ୍କ ଉପରେ ପ୍ରଭାବ ପକାଉଛି। ଏହା ହେଉଛି ପ୍ରଥମ ପିଢ଼ି ଯେଉଁଠାରେ ବର୍ତ୍ତମାନ କେବଳ 4% ବାଇବେଲ ବିଶ୍ୱାସୀ ଖ୍ରୀଷ୍ଟିଆନ ଅଛନ୍ତି। ଆମେରିକାରେ କେବେ ହେଲେ ଏମିତି ପାଇନଥିଲୁ।
ଆମକୁ ଆଉ ଥରେ କୁହନ୍ତୁ, ମୁଁ ଚାହେଁ ଲୋକମାନେ ଏହାକୁ ଠିକରେ ବୁଝନ୍ତୁ।
କେବଳ 4% ବାଇବେଲ ବିଶ୍ୱାସୀ ଇଭାଞ୍ଜେଲିୟ ଖ୍ରୀଷ୍ଟିଆନ ରହିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପର ପିଢ଼ିରେ ଏହା 65% ଥିଲା। ତାପରେ ଶିଶୁ କ୍ରାନ୍ତି ସମୟରେ 35%, ଏକ୍ସ ପିଢ଼ିରେ 16%କୁ କମିଲା ଏବଂ ଏବେ 4%।
ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ବାଇବେଲ ବିଶ୍ୱାସୀ ଯୁବକମାନଙ୍କ ସଂଖ୍ୟା 65%ରୁ 4%କୁ କମି ଆସିଛି।
4%। ତେଣୁ ଜରୁରୀ ପରିସ୍ଥିତି ଆସିଛି, କାରଣ ଯଦି ଆମେ ଏହି ଯୁବକମାନଙ୍କୁ ଛାଡ଼ିଦେଉ ବୟସ୍କ ହେବା ପାଇଁ ଏବଂ ଏହା ମାତ୍ର 4%, ତାହେଲେ ଗୋଟିଏ ଭିନ୍ନ ଆମେରିକା ହେବ। ଆମେ ଜାଣୁ ଯେ ଅନେକ ଲୋକ ଖ୍ରୀଷ୍ଟଙ୍କ ପାଖକୁ ଆସନ୍ତି 20 ବର୍ଷ ବୟସ ହେବା ପୂର୍ବରୁ। ତେଣୁ ଏହି ଆବଶ୍ୟକତା ରହିଛି, ଏହି ଯୁଦ୍ଧର ଜରୁରୀ ଆବଶ୍ୟକତା ରହିଛି, କାରଣ ଯଦି ଆମେ ସେମାନଙ୍କୁ ଧରି ରଖି ନପାରୁ 20 ବର୍ଷ ହେବା ପୂର୍ବରୁ, ଆଉ ଆମେ ଏବେ ସମୟ ପାଇବା। ଠିକ୍ ଅଛି, ସର୍ବୋଚ୍ଚ ସୀମା ବର୍ତ୍ତମାନ ହେଲା 15ରୁ 20 ବର୍ଷ ବୟସ। ତାହେଲେ ଆମେ 5 ବର୍ଷ ପାଇବା, ହୁଏତ 7 ବର୍ଷ, ସେମାନଙ୍କ ମଧ୍ୟରୁ ଅଧିକାଂଶ 20 ବର୍ଷ ହେବା ପର୍ଯ୍ୟନ୍ତ। ତେଣୁ ଆପଣ କହିବା ଅନୁସାରେ ଆପଣଙ୍କ ପାଖରେ ତରୁଣମାନେ ନାହାନ୍ତି, କିନ୍ତୁ ଏହା ଗୋଟିଏ କାରଣ ଯେ ଆମେ ସମସ୍ତେ, କେବଳ ପାଳକ ଏବଂ ଯୁବ ପାଳକମାନେ ନୁହନ୍ତି, ସାଧାରଣ ଲୋକେ ମଧ୍ୟ 20 ଜଣ ହେବେ ଏବଂ ବ୍ୟବସାୟୀଙ୍କର ଆଲୋକପାତ କରିବା ଦରକାର। ପିଲାମାନଙ୍କ ଉପରେ କ'ଣ ବିତୁଛି, ତାଙ୍କ ମନ ଭିତରେ କ'ଣ ଖେଳି ବୁଲୁଛି, ଯାହା କେବେ ହେଲେ ଆମେରିକା ଇତିହାସରେ ଘଟିନଥିଲା। ଏବେ ପ୍ରସାରଣ ମାଧ୍ୟମ ପରିପୂର୍ଣ୍ଣତା ଆଣିଛି, ଯାହା ଆମେ କେବେ ଆଗରୁ ପାଇନଥିଲୁ। ଉଦାହରଣତଃ, ଯେତେବେଳେ ଆମେ ବଢ଼ି ଯାଇଥିଲୁ, ଆମର କ'ଣ ଥିଲା? ରେଡିଓ ଓ ଟେଲିଭିଜନ ଏବଂ FM, ହୁଏତ 8 ଟ୍ରାକ୍ର ଟେପ୍। ମାତ୍ର ବର୍ତ୍ତମାନ ଅନେକ ନୂତନ ଶିଳ୍ପକଳା ବିଜ୍ଞାନ, ଏବଂ ହୁଏତ ଏହା ଖରାପ ନୁହେଁ ଏଥିରୁ ଯାହା ଗ୍ରହଣ କରନ୍ତି, ଏମିତି ଆଇପଡ୍। ସେମାନେ ସବୁ ପ୍ରକାରର ସଙ୍ଗୀତକୁ ଏଥିରୁ ପିଇଯାଆନ୍ତି ଯାହାକୁ ମାତା ପିତା ଜାଣନ୍ତି ନାହିଁ। ଏବଂ ପ୍ରସାରଣ ମାଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ଅନେକ ଉପାୟରେ ଉନ୍ନତି ଆଣିଛି ପିଲାମାନଙ୍କ ପାଇଁ, ଯାହା ଆମେ ଅନୁଭବ କରିପାରୁନା କିମ୍ବା ଜାଣିପାରୁନା କ'ଣ ସବୁ ଚାଲିଛି। ଯେମିତି ଜୋସ୍ ମ୍ୟାକଡୁଏଲ୍ କହନ୍ତି, ଏହା ହେଉଛି ପ୍ରଥମ ପିଢ଼ି ଯେଉଁମାନେ ଅଧିକ ପ୍ରଭାବିତ ହୁଅନ୍ତି ତାହା ବାହାରେ ଯେତିକି ହୁଅନ୍ତି ନାହିଁ ଘର ଭିତରେ ଥିବା ସମୟରେ। ପିଲା 16, 17, 18 ବର୍ଷ ହେବା ମାତ୍ରେ ମା ବାପାଙ୍କ ଅକ୍ତିଆର ବାହାରକୁ ଯାଇ ଗୋଟେ ଭୟଙ୍କର ଭୁଲ କରିଥାଏ ଏବଂ ମା ବାପା କହନ୍ତି, ମୁଁ ଭାବିଥିଲି ମୁଁ ତୁମକୁ ତାଠାରୁ ଅଧିକ ଭଲ ବଢ଼ାଇଥିଲି। ହୁଏତ ଆପଣ ସେମାନଙ୍କୁ ମୋଟ ଉପରେ ବଢ଼ାଇ ନାହାନ୍ତି, ହୁଏତ ପ୍ରସାରଣ ମାଧ୍ୟମ ସେମାନଙ୍କୁ ବଢ଼ାଇଛି ଏବଂ ଆପଣ ନିମନ୍ତ୍ରଣ କରୁଛନ୍ତି ଜଣେ ଉଗ୍ରପନ୍ଥୀଙ୍କୁ ଆପଣଙ୍କ ବସିବା ଘରକୁ କିମ୍ବା ଶୋଇବା ଘରକୁ କମ୍ପ୍ୟୁଟର ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଏବଂ ସେମାନେ ଆକ୍ଷରିକ ଭାବେ ଆପଣଙ୍କ ପିଲାମାନଙ୍କୁ ବଡ଼ କରିଛନ୍ତି। ଜଣେ ତରୁଣ ମୋଟାମୋଟି ଭାବେ 35ରୁ 55 ଘଣ୍ଟା ସପ୍ତାହରେ ବିତାଇଥାଏ ଟେଲିଭିଜନ, ଇଣ୍ଟରନେଟ୍ ମଧ୍ୟରେ। ତାହା ହିଁ ସେମାନେ କେତେ ଦେଖିଥାନ୍ତି, 35ରୁ 55 ଘଣ୍ଟା ସପ୍ତାହକୁ। ଏହା ଗୋଟିଏ ପୂର୍ଣ୍ଣ ସମୟ ଚାକିରିଠାରୁ ମଧ୍ୟ ଅଧିକ। ଭିଡ଼ିଓ ଖେଳ ସବୁ, ସେଗୁଡ଼ିକ ଆଶ୍ଚର୍ଯ୍ୟଜନକ। ପିଲାମାନଙ୍କୁ ଶିଖାଇଥାଏ କିପରି ଗୋଟିଏ ହତ୍ୟାକୁ ଯୋଜନା କରାଯାଏ, ବେଶ୍ୟାଠାରେ କିପରି ଇଚ୍ଛା ପ୍ରାର୍ଥନା କରିବେ, ଭିଡ଼ିଓ ଖେଳରେ ଯୌନ କାମକୁ ଅନୁସରଣ କରି। ବର୍ତ୍ତମାନ ବହୁତ ପିଲା ଅଛନ୍ତି ଜେଲ୍ ଭିତରେ ଯେଉଁମାନେ ବାସ୍ତବରେ ଏହି ହତ୍ୟାକାଣ୍ଡ ସବୁ ଘଟାଇଛନ୍ତି, ଯାହା ସେମାନେ ଭିଡ଼ିଓ ଖେଳର ଯୋଜନା କରିଥିଲେ। ଆମେ କଦାପି ସେପରି ବଢ଼ିନଥିଲୁ। ଆମର ଭିଡ଼ିଓ ଖେଳ ମାନେ ପଙ୍କ୍ ଥିଲା। ତେଣୁ ଏସବୁ ତାଙ୍କର ମସ୍ତିଷ୍କରେ ପ୍ରହାର କରୁଛି। ଆମେ ଆଶ୍ଚର୍ଯ୍ୟ ହୋଇ କାହିଁକି କଲମ୍ବିଆରେ ଏସବୁ ଘଟଣା ଘଟୁଛି ଏବଂ ବିଦ୍ୟାଳୟରେ ଗୁଳିମାଡ଼ ଘଟୁଛି। ଭାବନ୍ତୁ ତ, କେତେ ଘଣ୍ଟା ପରିବାର ଭିତରେ ଟିଭି ଦେଖିବାର ସମୟ ରହିବା କଥା। ଗୋଟିଏ ଯୌନ ସମ୍ବନ୍ଧୀୟ ମଜା କଥା, ବ୍ୟଙ୍ଗ ରହିଲେ ମାତା ପିତା ଉଚ୍ଚ ଶବ୍ଦ କରିଥାନ୍ତି, ଯାହାଦ୍ୱାରା ପିଲାମାନେ ତାହା ଶୁଣିପାରିନଥାନ୍ତି। ବର୍ତ୍ତମାନ ତଥ୍ୟ ଦେଖାଉଛି ଯେ ପିଲାମାନେ ଯେତେ ଅଧିକ ତାହା ଦେଖନ୍ତି ବା ଶୁଣନ୍ତି, ସେମାନେ ସେତେ ବେଶୀ କାମନାଗ୍ରସ୍ତ ହୋଇଥାନ୍ତି। ସାଧାରଣ ଜ୍ଞାନ ଥିବା ବ୍ୟକ୍ତିମାନଙ୍କୁ ଏହା ବହୁତ ଆଗରୁ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ତଥ୍ୟ ସବୁ ଏହା ଦେଖାଉଛି। ରାଣ୍ଡ କର୍ପୋରେସନ ଅଧ୍ୟୟନ କରିଛି, ଏହି ବ୍ୟକ୍ତିମାନେ ଆମ ପିଲାମାନଙ୍କ ବିଷୟରେ ଯତ୍ନ ନିଅନ୍ତି ନାହିଁ। ସେମାନେ ଖାତିର କରନ୍ତି ନାହିଁ ଯଦି ସେମାନେ କାମ ପ୍ରବଣ କିମ୍ବା ରୋଗବାନ ହୁଅନ୍ତି ନାହିଁ ଯେ ସେମାନେ ଏପରି ପୋଷାକ ପିନ୍ଧୁଛନ୍ତି ଯାହା ସେମାନଙ୍କୁ ଧର୍ଷଣର ଶିକାର କରାଇବ। ସେମାନେ ଯତ୍ନବାନ ହୁଅନ୍ତି ନାହିଁ। ସେମାନେ ବିବାହ କଲେ ଶେଷରେ ଶିଶୁ ଜନ୍ମ ହିଁ କରିବେ, ଯେପରି 2.5 ଲକ୍ଷ ବାଳିକା ପ୍ରତ୍ୟେକ ବର୍ଷ କରିଥାନ୍ତି, ଏବଂ ତାହା ହିଁ ଆମେରିକାର ଦାରିଦ୍ର୍ୟର ମୂଳ କାରଣ। ସେମାନେ ଯତ୍ନଶୀଳ ନୁହନ୍ତି। ସେମାନେ କେବଳ ଟଙ୍କା କମାଇବାର ଚେଷ୍ଟା କରନ୍ତି ଏବଂ ସେଥିପାଇଁ ଯେତେ ତଳକୁ ଯାଇହେବ ଯାଆନ୍ତି। ଅଭିଭାବକ ହିସାବରେ, ବୟସ୍କ ହିସାବରେ ଆମେ ଭାବୁ ପିଲାମାନେ ଖାଲି ଝଡ଼ଝଞ୍ଜା ଭିତରେ ଯାଉଛନ୍ତି। ମାତ୍ର ଆମର କୌଣସି ନୈତିକ ଶିକ୍ଷା ଆମେରିକାରେ ନାହିଁ। ମନେ ହୁଏ ଆଗରୁ ନୈତିକ ଶିକ୍ଷାର ଛାପ ରହିଥିଲା। ଯଦି ମୋର ଟଙ୍କା ଉପାର୍ଜନର କିଛି ଉପାୟ ଥିଲା ଏବଂ ତାହା ଯଦି ଲୋକଙ୍କୁ କ୍ଷତି କରୁଥିଲା ବା ଲୋକଙ୍କୁ ଦୁଃଖ ଦେଉଥିଲା, ତାହେଲେ ସେ ଉପାୟକୁ ମୁଁ ବାଛୁନଥିଲି। ମାତ୍ର ବର୍ତ୍ତମାନ ଆମର ଏହି ପ୍ରକାରର ଅଲିଖିତ ନିୟମ ରହିଛି ଯାହା କହେ, ଯଦି ମୋର ଟଙ୍କା କମାଇବାର କିଛି ଯୋଜନା ରହିଛି, ମୋର ସେ ଅଧିକାର ନିଶ୍ଚିତ ରହିଛି ସେହି ଟଙ୍କା କମାଇବାକୁ, ଏବଂ ଯଦି ତୁମେ ମୋତେ ପସନ୍ଦ କରୁନ, ତାହେଲେ ନ୍ୟାୟାଳୟକୁ ଯାଅ। କୌଣସି ଯାଏ ଆସେ ନାହିଁ ଯଦି ଏହା କାହାକୁ ଆଘାତ ଦେଇଥାଏ। ଫଳସ୍ୱରୂପ ଆମ ପିଲାମାନେ, ଆମ ଶିଶୁମାନେ, ଆମର ବାଳକମାନେ ତାର ମୂଲ୍ୟ ଦେଉଛନ୍ତି। ଶେଷ କଥା ଯାହା ମୁଁ ଭାବୁଛି ଏହି ଯୁଦ୍ଧ ବିଷୟରେ, ଯାହା ମଝିରେ ପିଲାମାନେ ନିଜକୁ ପାଇଥାନ୍ତି, ଆମେ ପୂର୍ବରୁ କେବେ ହେଲେ ଗୋଟିଏ କ୍ଲିକ୍ରେ ଅଶ୍ଳୀଳ ଚିତ୍ର ପାଉନଥିଲୁ। ଆମେ ସମସ୍ତେ ଜାଣିଛୁ ଅଶ୍ଳୀଳ ଚିତ୍ର ଦେଖିବା ଖରାପ, ମାତ୍ର ମୁଁ ଭାବୁନି ଆମେ ହୃଦୟଙ୍ଗମ କରୁ ଏହା କେତେ ମାତ୍ରାରେ ଖରାପ।
ଆଗ କାଳରେ କିଛିଟା ପ୍ରତିରୋଧ ନିହାତି ଥିଲା। ଆପଣଙ୍କୁ ସେ ଲୋକ ପାଖକୁ ଯିବାକୁ ପଡ଼ୁଥିଲା, ଆଶା କରୁଥିଲେ ସେ କବାଟ ପଛରେ ଆପଣଙ୍କୁ ତାହା ଦେବ, ଆଶା କରୁଥିଲେ ପିତାମାତା, ପଡ଼ୋଶୀ ଆପଣଙ୍କୁ ଦେଖିବେ ନାହିଁ। ବର୍ତ୍ତମାନ ଏହା ଆପଣଙ୍କ ଶୋଇବା ଘରେ, କେବଳ ଗୋଟିଏ କ୍ଲିକ୍ରେ ଆପଣ ତାକୁ ଦେଖନ୍ତି। ଏହା ତାଙ୍କର ମନର କ୍ଷତି କରିଥାଏ ଏବଂ ମନକୁ ସବୁ ଦେଖୁଛନ୍ତି ଏବଂ ବିବାହ କରୁଛନ୍ତି। ତାପରେ ସେମାନେ ଗୋଟିଏ ସାଧାରଣ ବୈବାହିକ ଜୀବନ ଅତିବାହିତ କରିପାରୁନାହାନ୍ତି। ଆମେ କିଭଳି ଦୁନିଆରେ ଆମ ପିଲାମାନଙ୍କୁ ବଢ଼ାଉଛୁ? 80% ପିଲା ଯେଉଁମାନେ ନିୟମିତ ଅନଲାଇନରେ ରହୁଛନ୍ତି, ଅଶ୍ଳୀଳ ଚିତ୍ର ସଂସ୍ପର୍ଶରେ ଆସୁଛନ୍ତି, 80%। ଆମେ ଯଦି ଭାବୁଛୁ ସ୍ତ୍ରୀ ପରିତ୍ୟାଗର ହାର ବର୍ତ୍ତମାନ 50%, ତାହେଲେ ଏହା କେତେ ହେବ ଯେତେବେଳେ ଏହି ପିଲାମାନେ ବିବାହ କରିବେ? ତେଣୁ ସମୟ ଆସିଛି ଆମେ ସମସ୍ତେ ଯତ୍ନବାନ ହେବା କଥା। ମୁଁ ଧନ୍ୟବାଦ ଜଣାଏ ଈଶ୍ୱରଙ୍କୁ ଯେ ଆପଣଙ୍କ ପାଇଁ ଏବଂ ସମସ୍ତ ମଞ୍ଜିବୁଣା କାମ ଓ ପ୍ରଦାନ କାର୍ଯ୍ୟ ଆମ ସହ ଓ ଅନ୍ୟ ସେବା କାର୍ଯ୍ୟ ସହ କରୁଛନ୍ତି। ସତରେ ସମୟ ଆସିଛି ଆମେରିକାର ପ୍ରତ୍ୟେକ ପାଳକ ପାଇଁ, ପ୍ରତ୍ୟେକ ମାତା ପିତାଙ୍କ ପାଇଁ ଯୁବକ ଦଳକୁ ଏକାଠି କରି କହିବା, ଆମକୁ କିଛି କରିବାକୁ ହେବ। ଯେତେବେଳେ ଆପଣଙ୍କ ସାମ୍ନାରେ ବାଧା ରହିଛି ଏବଂ ଆପଣ ନିଜକୁ ବିଭୋର ଅନୁଭବ କରୁଛନ୍ତି, ଏହା ସମାଜ ଆମ ହାତ ଉପରେ କରି ଚାଲିବା। ଆମେ କେବଳ ପ୍ରାର୍ଥନା କରିବା ଓ ଆଶା କରିବା ସର୍ବୋତ୍ତମକୁ। ଆମକୁ ବିଶ୍ୱକୁ ପରିବର୍ତ୍ତନ କରିବାକୁ ହେବ। ଏହା ଠିକ୍ ସେହିପରି ବର୍ତ୍ତମାନ ଆମେରିକାରେ ଯଦି ଆମେ ସମସ୍ତେ ଭାଗ ନ ନେଉ ପିଲାମାନଙ୍କୁ ରକ୍ଷା କରିବାରେ, ଆମ ସମାଜରେ, ଆମ ସହରରେ, ଆମ ଯୁବାଗୋଷ୍ଠୀରେ, ଏହା ଗୋଟିଏ ଭିନ୍ନ ଆମେରିକା ହୋଇଯିବ ଏବଂ ଆମେ ଦେଖିବୁ ଗୋଟିଏ ପର ଖ୍ରୀଷ୍ଟୀୟ ୟୁରୋପ, ଯେଉଁଠାରେ ଆମେ ପଛକୁ ଫେରି ଚାହିଁ କହିବୁ, କିପରି ଆମେ ଏଠାକୁ ଆସିଲୁ? ମୁଁ ଆଶା କରୁଛି ଏହାକୁ ଜାଣିବା କଥା।
ଜାଣନ୍ତି ରନ୍, ପରମେଶ୍ୱର ତାଙ୍କ ବାକ୍ୟରେ ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍ତି ପର ପିଢ଼ି ପାଇଁ। ଏହା ଗୋଟିଏ ଭ୍ରାନ୍ତ ଧାରଣା ଭାବିବା, ମୁଁ ତ ରହିବି ନାହିଁ ଯେତେବେଳେ ସେମାନେ ବଢ଼ିଯିବେ, ତେଣୁ ଏହା ମୋର ସମସ୍ୟା ନୁହେଁ, ଏହା ମୋର ଦାୟିତ୍ୱ ନୁହେଁ। କିନ୍ତୁ ଏହା ବାସ୍ତବରେ ଆମର ଦାୟିତ୍ୱକୁ ପ୍ରସ୍ତୁତ କରିବାକୁ, ନିଶ୍ଚିତ କରିବାକୁ ଯେ ସେମାନେ ସତ୍ୟ ଜାଣନ୍ତୁ। ଆମେ ଏଠାରେ ଗୋଟେ ବିରତି ନେବା 2 ମିନିଟର, କିନ୍ତୁ ଯେତେବେଳେ ଆମେ ପୁଣି ଆସିବା, ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ ଏହା ଶୁଣିଲି ଏବଂ ଆପଣ ଏହାକୁ ସଂଯୋଜନା କରିବେ କିମ୍ବା ଫିଙ୍ଗିଦେବେ, ଦୁଇଟିରୁ ଗୋଟିଏ। ବହୁ ସଂଖ୍ୟକ ଗିର୍ଜା ତାଙ୍କର ଅର୍ଥକୁ ବୟସ୍କଙ୍କଠାରେ ଖର୍ଚ୍ଚ କରିଥାନ୍ତି ଏବଂ ଖୁବ୍ କମ୍ ବଜେଟ୍ ପିଲାଙ୍କ ପାଇଁ କିମ୍ବା ତରୁଣମାନଙ୍କ ପାଇଁ ଥାଏ। ଏବଂ ପ୍ରକୃତରେ ମୁଁ ଭାବୁଛି ବହୁତ ବେଶୀ ସେଠାକୁ ଯିବା କଥା। ଆମେ ଗୋଟେ ଛୋଟ ବିରତି ନେଉଛୁ ଏବଂ ଆସିଲା ପରେ ଆମେ ଆଲୋଚନା କରିବୁ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯାହା ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ବୁଝାଇବ ଯେ ଆମର ଦାୟିତ୍ୱବୋଧ ଆଜି ରହିଛି ଆମର ଯୁବକମାନଙ୍କ ପ୍ରତି। ଏହା ବହୁତ ମହତ୍ୱପୂର୍ଣ୍ଣ। ସୁସ୍ୱାଗତ। ଟିନ୍ ମାନିଆର ସଂସ୍ଥାପକ ରନ୍ ଲିଉନ୍ସଙ୍କ ସହିତ ଆମ ଯୁବପିଢ଼ି ଆଜି ସମ୍ମୁଖୀନ ହେଉଥିବା ଭୟଙ୍କର ସଂଗ୍ରାମ ବିଷୟରେ ଆମେ କଥା ହେଉଛୁ। ଆମେ କିପରି ସେମାନଙ୍କୁ ସାହାଯ୍ୟ କରିପାରିବା।
ଠିକ କଥା।
ରନ୍, ଆପଣ ନିଶ୍ଚିତ ଭାବେ କିଛି ଭଲ ସୂଚନା ସଂଗ୍ରହ କରିଛନ୍ତି ଏ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏବଂ ଆପଣ ଆମକୁ କହୁଥିଲେ କିଭଳି ଅବସ୍ଥାରେ ଆଜି ପିଲାମାନେ ଓ ତରୁଣମାନେ ରହିଛନ୍ତି। ଆମେ ମଣ୍ଡଳୀ ବିଷୟରେ କଥା ହେଉଥିଲୁ ଏବଂ ସେମାନେ କ'ଣ କ'ଣ ଯୋଗାଉଛନ୍ତି ବା ନ ଯୋଗାଉଛନ୍ତି ଯୁବକମାନଙ୍କ ନିମନ୍ତେ ସେ ବିଷୟରେ। ମୁଁ ଶୁଣିଛି, ମାତ୍ର ମୁଁ ଜାଣିନି ଏହା ସତ୍ୟ କି ନୁହେଁ, କିନ୍ତୁ ମୋର ସନ୍ଦେହ ଅଛି ଯେ ଅଧିକତର ମଣ୍ଡଳୀ ତାଙ୍କର ପ୍ରାୟ ସମସ୍ତ ବଜେଟକୁ ବୟସ୍କ ମାନଙ୍କ ସେବା କାର୍ଯ୍ୟରେ ଲଗାଇଥାନ୍ତି ଏବଂ ଯଦି କିଛି ପିଲାମାନଙ୍କ ପାଇଁ ଦିଅନ୍ତି, ପରେ ଭାବିଚିନ୍ତି କହିବେ।
ହଁ, ଏହା ସତ କଥା। ହେଲେ ଆମେ ପ୍ରକୃତରେ ଦଳେ ଜାତୀୟ ଯୁବା ନିର୍ଦ୍ଦେଶକମାନଙ୍କ ସହ କଥା ହୋଇଥିଲୁ ଏବଂ ଅଙ୍କ ବିଷୟରେ ଏବଂ ଅଧିକାଂଶ ଯୁବା ସେବକ ଏବଂ ଯୁବା ପାଳକମାନଙ୍କୁ ପ୍ରଶ୍ନ କରିଥିଲୁ, ଆମେ କାହିଁକି 4%ରେ ରହିଲୁ ଯେଉଁଠିକି ଅନେକ ବେଶୀ ମଣ୍ଡଳୀ ଅଛନ୍ତି।
କୁହନ୍ତୁ, ଚାରି ପ୍ରତିଶତ କ'ଣ, ଯଦି କେହି ଏବେ ଆମ ସହ ଯୋଗ ଦେଇଥିବେ?
କେବଳ 4% ଏ ନୂଆ ପିଢ଼ିର ବାଇବେଲ ବିଶ୍ୱାସୀ ଖ୍ରୀଷ୍ଟିଆନ ହେବେ, ତାଠାରୁ ଅଧିକ ଗିର୍ଜାକୁ ଯାଆନ୍ତି। ମାତ୍ର ଲୋକମାନେ ଯେଉଁମାନେ ନିଜ ଜୀବନ ଅତିବାହିତ କରନ୍ତି ଈଶ୍ୱରଙ୍କ ବାକ୍ୟରେ ଓ ଏହା ହିଁ ତାଙ୍କ ସମ୍ପତ୍ତି ଏବଂ ସେମାନଙ୍କ ଜୀବନର ନିୟମାବଳୀ, ମାତ୍ର 4%। ଏବଂ ଆମେ କେବେ ହେଲେ ସେଠାରେ ପହଞ୍ଚି ନଥିଲୁ। କିପରି ଆମେ ସେଠାରେ ପହଞ୍ଚିଲୁ? ଗୋଟିଏ ବିଷୟ ଯାହା ଆମେ ବାରମ୍ବାର ଶୁଣୁ ହେଲା ଯେ ପାଳକ ଓ ନେତାମାନେ ଯୁବ ସେବା କାର୍ଯ୍ୟରେ ଜଡ଼ିତ ରହୁନାହାନ୍ତି ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ମନେହୁଏ ହେଲା ଅଭିଭାବକ ଓ ବୟସ୍କମାନଙ୍କୁ ଖୁସି ରଖିବା। ସେମାନେ ସେହି ବ୍ୟକ୍ତି ଯିଏ ଆପଣଙ୍କୁ 10 ଭାଗରୁ ଭାଗେ ଦିଅନ୍ତି ଏବଂ ଆପଣ ସେମାନଙ୍କର କିଛି ଅଶାନ୍ତି କରନ୍ତି ନାହିଁ। ସେହିପରି କଥା ହେଲା ଦେଶର ଅଧିକାଂଶ ସେବା କାର୍ଯ୍ୟର ପାଣ୍ଠି କମ୍। ଅଧିକାଂଶ ଯୁବା ପାଳକମାନେ ଦରମା ପାଆନ୍ତି ନାହିଁ। ସେମାନେ ସ୍ୱେଚ୍ଛାସେବୀ। ସେମାନଙ୍କର ଅର୍ଥର ସାଧନ ନାହିଁ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ, ଯୁବା ଗୋଷ୍ଠୀ କେନ୍ଦ୍ର ଗଠନ କରିବାକୁ କିମ୍ବା ଆଲୋକ, ଶବ୍ଦ କିମ୍ବା ଭିଡ଼ିଓ ମାଧ୍ୟମରେ ତରୁଣମାନଙ୍କୁ ସହାୟତା କରିବା ସକାଶେ। ସତ କଥା ହେଲା, ଆମେ ଯେପର୍ଯ୍ୟନ୍ତ ବାପାମାନଙ୍କର ହୃଦୟକୁ ଧରି ରଖିପାରିନୁ, ମାନେ ମାତା ପିତା, ଆଧ୍ୟାତ୍ମିକ ପିତାଙ୍କୁ, ପାଳକମାନଙ୍କୁ, ନେତାମାନଙ୍କୁ, ଆମେ କ୍ଷତିରେ ପଡ଼ିବୁ। ଆପଣ ମୋତେ କରି ଦେଖାନ୍ତୁ ଗୋଟିଏ ଗିର୍ଜା ଯାହାର ଉନ୍ନତକର ବହୁଗୁଣିତ ଯୁବ ସେବା କାର୍ଯ୍ୟ ଦଳ ଅଛି ଏବଂ ମୁଁ ଆପଣଙ୍କୁ ଗୋଟିଏ ଗିର୍ଜା ଦେଖାଇବି ଯାହାର ପାଳକ ଆର୍ଥିକ ଦୃଷ୍ଟିରେ ସମର୍ପିତ, କାମ ବନ୍ଧା, ଗଭୀର ଭାବେ ସମର୍ପିତ, ତ୍ୟାଗୀ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ଯୁବା କେନ୍ଦ୍ର ବା ବାଳ କେନ୍ଦ୍ରଟିଏ ନିର୍ମାଣ କରିବୁ।
ଏହା ବୟସ୍କମାନଙ୍କୁ ସୂଚାଉଛି। ମୁଁ ଜାଣେ ମୋ ନିଜ ଝିଅର ଚାରୋଟି ସନ୍ତାନ ଏବଂ ଆମର ନାତି ଏବେ ତରୁଣ ହୋଇଛି। ସେ 2 ବର୍ଷ କଟାଇଲା ଗୋଟିଏ ସଠିକ୍ ଗିର୍ଜା ଖୋଜି ଯିବାକୁ ଏବଂ ତାର ମୁଖ୍ୟ ଚିନ୍ତାର ବିଷୟ ତା ନିଜ ପାଇଁ କିମ୍ବା ତାର ସ୍ୱାମୀ ପାଇଁ ନଥିଲା। ତାର ମୁଖ୍ୟ ଚିନ୍ତା ଥିଲା ଗୋଟିଏ ଉପଯୁକ୍ତ ଗିର୍ଜା ଖୋଜି ପାଇବା, ଯାହାର ଉପଯୁକ୍ତ ସେବା କାର୍ଯ୍ୟ ତାର ସନ୍ତାନମାନଙ୍କ ପାଇଁ ରହିଥିବ। ମୁଁ ଭାବୁଛି ଅନେକ ଆଧ୍ୟାତ୍ମିକ ନେତା ଭୁଲ ଚିନ୍ତାଧାରା ଆଣନ୍ତି ଯେ ସମସ୍ତ ବିଷୟ ବୟସ୍କମାନଙ୍କର, କାରଣ ଅନେକ ଲୋକ ଅଛନ୍ତି ଯାହାଙ୍କର ସନ୍ତାନମାନେ ଅଛନ୍ତି ଏବଂ ସେମାନେ ସେହି ସର୍ତ୍ତ ସବୁ ଖୋଜନ୍ତି ଯାହାଦ୍ୱାରା ସେମାନେ ଠିକ୍ କରନ୍ତି ଏଭଳି ଗିର୍ଜାକୁ ଯିବାକୁ ଯେଉଁଠି ବାଳ ଓ ଯୁବ କାର୍ଯ୍ୟକ୍ରମ ଏକତ୍ର ଭାବେ ରହିଥାଏ।
ସମ୍ପୂର୍ଣ୍ଣ ରୂପେ, କାରଣ ସେମାନେ ତାଙ୍କର ଶେଷ ଅବସ୍ଥାରେ ପହଞ୍ଚିଥାନ୍ତି ଏବଂ ସେମାନେ ଜାଣନ୍ତିନି କ'ଣ କରିବାକୁ ହେବ ତାଙ୍କର ପିଲାମାନଙ୍କୁ ପ୍ରଭୁଙ୍କଠାରେ ବଢ଼ାଇବାକୁ ହେଲେ କିମ୍ବା ପ୍ରଭୁଙ୍କ ପାଇଁ ଆବେଗିତ ହେଲେ କିମ୍ବା ପ୍ରଭୁଙ୍କ ସହ ସମ୍ପର୍କିତ ହେଲେ ଓ ଈଶ୍ୱର ବିଷୟ ପ୍ରତି ଆଗ୍ରହୀ ହେବାକୁ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଅଭିଭାବକ ରୂପେ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଗିର୍ଜା ଉପରେ ଛାଡ଼ିଦେଉନା। ଆମେ ଭାବୁ, ମୁଁ ତ ତାଙ୍କୁ ରବିବାର ସ୍କୁଲକୁ ଏବଂ ଯୁବା ଦଳରେ ପଠାଉଛି, ତେଣୁ ମୋତେ ଆଉ କିଛି ଶିଖାଇବାକୁ ପଡ଼ିବ ନାହିଁ। ମୁଁ ନିଜେ ଗୋଟିଏ ଆଦର୍ଶ ହେବା ଦରକାର ନାହିଁ। ଆମକୁ ଏପରି ହେବା ଦରକାର ଯେଉଁମାନେ ଖ୍ରୀଷ୍ଟଙ୍କର ଜୀବନ୍ତ ଶ୍ୱାସର ଉଦାହରଣ। ଆମେ ସର୍ବୋତ୍କୃଷ୍ଟ ନୋହୁଁ, ମାତ୍ର ଆମେ ବାସ୍ତବ। ଆମର ବିଶ୍ୱାସ ହେଉଛି ବାସ୍ତବ।
ଆମର କର୍ମ ଦେଖି ସେମାନେ ବେଶୀ ପ୍ରଭାବିତ ହୋଇଥାନ୍ତି।
ତାହା ଠିକ୍, ତାହା ଠିକ୍। କିନ୍ତୁ କଥା ହେଲା, ଯେବେ ଆମେ ବାହାରେ ପିଲାମାନଙ୍କଠାରେ ପହଞ୍ଚି ନାହୁଁ, ଆମେ ହରାଇବାକୁ ଯାଉଛୁ। ଲୋକମାନେ କୁହନ୍ତି, ମୁଁ ମୋ ନିଜ ସନ୍ତାନଠାରେ ପହଞ୍ଚିବାର ଏତେ ଚେଷ୍ଟା କରୁଛି ଯେ ଅନ୍ୟ କାହାରି ସନ୍ତାନ ପାଇଁ ମୋ ପାଖରେ ସମୟ ନାହିଁ। କିନ୍ତୁ କିଏ ସାହାଯ୍ୟ କରିବ ସେହି ସନ୍ତାନମାନଙ୍କୁ ଯାହାଙ୍କର ଆଧ୍ୟାତ୍ମିକ ଅଭିଭାବକ ନାହାନ୍ତି? ତାଙ୍କଠାରେ କିଏ ପହଞ୍ଚିବ? ଆମେ ଆମ ସନ୍ତାନମାନଙ୍କଠାରେ ପହଞ୍ଚି ପାରିଲୁ, ତଥାପି ଆମେ ହରାଇଲୁ। ଆମେ ଆମେରିକାକୁ ହରାଇଲୁ। କାହାକୁ ଆମ ସନ୍ତାନମାନେ ବିବାହ କରିବେ? ତେଣୁ ଆମେ ଶେଷରେ 4% ପାଉ। ଏ ସମସ୍ତ ସଂଗ୍ରାମ ଯାହା ଏକ ଆନ୍ଦୋଳନ ଆଣିଛି, ତାହା ଏହି ପିଢ଼ିର ସୁରକ୍ଷା କରେ ଏବଂ ତାହାର ଭୂମିକା ରହିଛି ଅଭିଭାବକମାନଙ୍କ ପାଇଁ, ମା ବାପାଙ୍କ ପାଇଁ। ଅତି କମରେ ସେମାନେ ତାଙ୍କ ସନ୍ତାନମାନଙ୍କୁ କହିପାରିବେ, ଶୁଣ, ଆମେମାନେ ଗିର୍ଜାକୁ ଯିବୁନି ଯଦି ଆମେ ରାସ୍ତାରେ ତୁମର ଚାରିଜଣ ସାଙ୍ଗଙ୍କୁ ନ ନେଇଛୁ। ଠିକ୍ ଅଛି, ଆମକୁ ଶୀଘ୍ର ଉଠିବାକୁ ହେବ, ଏହା ଆମକୁ ଖର୍ଚ୍ଚାନ୍ତ କରାଇବ ଗ୍ୟାସରେ। ଠିକ୍ ଅଛି, ଆମେ ଏହାକୁ ଛୋଟ ସଂଘ ପାଇଁ ଅଥବା ଫୁଟବଲ ଖେଳରେ ଖର୍ଚ୍ଚ କରିଥାଉ, ନହେଲେ ମଉଜରେ କରିଥାଉ। କାହିଁକି ଏହାକୁ ଆମେ ପରମେଶ୍ୱରଙ୍କ ପାଇଁ କରିବା ନାହିଁ? ଆପଣ ଜଣେ ବ୍ୟବସାୟୀ ଏବଂ ଆପଣ କ'ଣ ଅର୍ଥ ଦେଇପାରିବେ ଯେମିତି ଆଗରୁ କେବେ ଦେଇନାହାନ୍ତି ଆପଣଙ୍କ ଯୁବା ସେବା କାର୍ଯ୍ୟ ପାଇଁ? ଅନୁତାପର ବିଷୟ ଏହା ଚିନ୍ତା କଲେ ଯେ ଆପଣ ବୁଦ୍ଧିମାନ ହୋଇଛନ୍ତି, ଆପଣ ରକ୍ଷା କରିଛନ୍ତି, ଆପଣ ନିଜର ଓ ପିଲାମାନଙ୍କର ଯତ୍ନ ନେଇଛନ୍ତି ଏବଂ ତଥାପି ଶେଷରେ 10-20 ବର୍ଷ ଆଜିରୁ ଚାଲିଯାଇଛି। ଆମେରିକାର ଅବସ୍ଥା କ'ଣ ହେଲା? ରେଲ ଟ୍ରାକରୁ ବାହାରିଗଲା। ତାପରେ ଆପଣ ଯଦି ଏହି ପିଲାମାନଙ୍କଠାରେ ନିବେଶ କରିଥାନ୍ତେ, ତେବେ ସବୁକିଛି ଠିକ୍ ଥାନ୍ତା।
ଜାଣନ୍ତି ରନ୍, ମୁଁ ମୋର ମିନିଷ୍ଟ୍ରିକୁ ବୟସ୍କଙ୍କ ପାଇଁ ବିଚାର କରିଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଈଶ୍ୱର ମୋ ହୃଦୟରେ କିଛି ବର୍ଷ ପୂର୍ବେ ତରୁଣମାନଙ୍କ ପାଇଁ ଓ ଯୁବକମାନଙ୍କ ପାଇଁ ଏହା ସ୍ଥାପନ କଲେ ଏବଂ ଆମେ ଇଣ୍ଟରସିଟିରେ ସେଣ୍ଟ ଲୁଇସ୍ ଡ୍ରିମ୍ ସେଣ୍ଟର ନାମରେ ଗୋଟେ ମଣ୍ଡଳୀ ଆରମ୍ଭ କଲୁ। ଏହାର ଗୋଟେ ମୁଖ୍ୟ କାରଣ କାହିଁକି ମୁଁ ଏହା ଆରମ୍ଭ କଲି ହେଲା, ମୁଁ ଇନର ସିଟିର ସବୁ ଯୁବକମାନଙ୍କ ପାଖେ ପହଞ୍ଚିବାକୁ ଇଚ୍ଛା କଲି, ଯେଉଁମାନେ ନାଳରେ ତଳକୁ ବୋହି ଯାଉଥିଲେ ଏବଂ ଆକ୍ଷରିକ ଅର୍ଥରେ ତାଙ୍କର ଜୀବନ ଧ୍ୱଂସ ପାଉଥିଲା। ତାଙ୍କର ଅନ୍ୟ କିଛି ବାଛିବାକୁ ନଥିଲା। ତେଣୁ ତାର ଫଳସ୍ୱରୂପ ବହୁତ କଷ୍ଟ କରି ଚେଷ୍ଟା କରିବାକୁ ପଡ଼ିନଥିଲା ମଣ୍ଡଳୀ ଗଢ଼ିବାକୁ, କାରଣ ଆମେ ପ୍ରକୃତରେ ସେଠାକୁ ଯାଇଥିଲୁ ଓ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ବର୍ତ୍ତମାନ ଆମେ ମଣ୍ଡଳୀରେ 1000 ଲୋକଙ୍କୁ ଇନର ସିଟିରେ ପାଇଛୁ, ଯେଉଁଠି ସାଧାରଣତଃ ଏତେ ଲୋକ ହୁଅନ୍ତି ନାହିଁ ଏବଂ ଅଧିକାଂଶ ଲୋକ ଯେଉଁମାନେ ସେ ମଣ୍ଡଳୀକୁ ଆସନ୍ତି, ଏଥିପାଇଁ ଆସନ୍ତି ଯେ ଆମେ ବହୁତ ଭଲ ଓ ବଡ଼ କାର୍ଯ୍ୟକ୍ରମ ସବୁ ରଖିଥାଉ ତାଙ୍କର ପିଲାମାନଙ୍କ ପାଇଁ। ଆମେ ଦେଖୁଛୁ ଯୁବକମାନଙ୍କର ଜୀବନ ମୌଳିକ ରୂପେ ଓଲଟି ଯାଉଛି। ଆମେ ଅନେକ ପରିବର୍ତ୍ତନ ଆଣିଛୁ ଆମ ସେବା କାର୍ଯ୍ୟ ପ୍ରଦର୍ଶନରେ ଗତ କିଛି ବର୍ଷ ଧରି। ମାନେ ମୁଁ କହିବାକୁ ଚାହେଁ, ଆମେ ଆମର ସନ୍ଦେଶକୁ ପରିବର୍ତ୍ତିତ କରିନୁ କିମ୍ବା ଆମର ନୈତିକ ଆଚରଣ ମଧ୍ୟ ବଦଳାଇ ନାହୁଁ। ଆମେ ଆମର ଗୁଣ ବଦଳାଇ ନାହୁଁ, କିନ୍ତୁ ଆମେ କେବଳ ଜୟସ୍ ମାୟର ମିନିଷ୍ଟ୍ରିଜକୁ ନୂତନ ଥଳି ଦେଉଛୁ। ମୁଁ ଭାବୁଛି ପ୍ରତ୍ୟେକ ମଣ୍ଡଳୀ ଅନୁଭବ କରିବା ଦରକାର, ଆମର ଦାୟିତ୍ୱ ରହିଛି ଆମକୁ ପ୍ରସ୍ତୁତ ରହିବାର, ଯୁବପିଢ଼ି ସହ ସାଲିସ ନ କରି ତାଙ୍କ ଅନୁରୂପେ ରହିବାର, କାରଣ ସେମାନେ ହେଉଛନ୍ତି ରାଷ୍ଟ୍ରର ଭବିଷ୍ୟତ।
ତାହା ଠିକ୍। ଦୁନିଆରେ ଯେକୌଣସି ବ୍ୟବସାୟ ସେମାନଙ୍କ ନୀତି ବଦଳାଇବେ ଯୁବକମାନଙ୍କ ପ୍ରତି ଯେଉଁମାନେ 60 ବର୍ଷର ଲୋକଙ୍କୁ ଜୋତା ବିକ୍ରି କରିବା ଜାଣନ୍ତି, ନହେଲେ ସେମାନେ ଜାଣିବେ ସେମାନେ ବ୍ୟବସାୟରୁ ବାହାର ହେବେ ପ୍ରତ୍ୟେକ ବ୍ୟକ୍ତି। କିନ୍ତୁ କିଏ? ଏହା ମନେହୁଏ ଖ୍ରୀଷ୍ଟଙ୍କ ଶରୀର। କାରଣ କ'ଣ ପାଇଁ ଆମେମାନେ କଳନା କରିନାହୁଁ ତାଙ୍କଠାରୁ କିପରି ଅର୍ଥ ଆଦାୟ କରିହେବ? ନାଇକ୍ କମ୍ପାନୀ ଷ୍ଟାରବକ୍ କରିଛନ୍ତି, ମାତ୍ର ମଣ୍ଡଳୀ କରିନାହିଁ। ଆମେମାନେ ଅନୁଭବ କରିବା ଆବଶ୍ୟକ ଯେ ଆମକୁ ନିବେଶ କରିବାକୁ ହେବ। ଆମେ ସମସ୍ତେ ହେଉଛନ୍ତି ବୃହତ୍ତମ ପିଢ଼ି। ଆମେ ଯଦି 4%ରେ ପହଞ୍ଚୁ, ଆମେ ସମସ୍ତେ କ୍ଷତିରେ ପଡ଼ୁ। ପ୍ରତ୍ୟେକ ମଣ୍ଡଳୀ ଆମେରିକାର କ୍ଷତିରେ ପହଞ୍ଚେ।
ହଜାର ହଜାର ବଡ଼ ଗିର୍ଜାଘର ସବୁ ଚାରିଆଡ଼େ ରବିବାର ସକାଳରେ ଶୂନ୍ୟ ଦିଶିଥାଏ। ଆମେ ଏହିପରି ଶେଷରେ ଦେଖାହେବୁ। ଏହା ପୁନଃ ଆଲୋକପାତ, ପୁନଃ କଳେବରକରଣ ହେବାକୁ ଯାଉଛି। ଆମେ ମଣ୍ଡଳୀ ସବୁକୁ ସେହିପରି ଭାବେ ଦେଖାହେବ। ଆମେ କେତେ ପରିମାଣରେ ନିବେଶ କରୁ। ଶେଷ କଥା ହେଲା, ଯେତେବେଳେ ଆପଣ ପରବର୍ଷ ପାଇଁ ଗିର୍ଜାରେ ବଜେଟ୍ ତିଆରି କରନ୍ତି, ଆପଣଙ୍କ ନିଜସ୍ୱ ଦେବା ଉପରେ ପରବର୍ଷ ଆପଣ କିପରି କଳନା କରୁଛନ୍ତି କିମ୍ବା ପ୍ରାଧାନ୍ୟ ଦେଉଛନ୍ତି? ଆମେ ସମସ୍ତେ ଶିଶୁମାନଙ୍କ ଉପରେ ପ୍ରାଧାନ୍ୟ ଦେବା ଆବଶ୍ୟକ। ଆମର ଗିର୍ଜାରେ ଆମେ ଈଶ୍ୱରଙ୍କୁ ଯାହା ମାଗିଥାଉ ହେଲା 1 ଲକ୍ଷ ଗିର୍ଜା, ଯେଉଁମାନେ କି ପରବର୍ତ୍ତୀ 5 ବର୍ଷ ପାଇଁ ପ୍ରତ୍ୟେକ ବର୍ଷ ସେମାନଙ୍କର ଯୁବକ ଦଳକୁ ଦ୍ୱିଗୁଣିତ କରିବେ।
ଏହା ଠିକ୍, ପୁରାପୁରି।
ଦ୍ୱିଗୁଣ କର ଏବଂ ଅନୁଗାମୀ କରାଅ। ଆପଣ କେବଳ ଦୁଇଗୁଣ କରିପାରିବେନି, ଆପଣଙ୍କୁ ଶିଷ୍ୟ କରାଇବାକୁ ପଡ଼ିବ। ତାର ଅର୍ଥ ହେଲା ମଣ୍ଡଳୀକୁ ଏକତ୍ରିତ କରିବାକୁ ହେବ। ବୟସ୍କମାନେ ଇଚ୍ଛାକୃତ ଭାବେ ସେବା କରିବେ, ସହାୟତା ଦେବେ, ବୁଝାଇବେ। ସେମାନେ ପାଗଳ ଭଳି ଦେଇ ଚାଲିବେ। ଆପଣଙ୍କୁ ଜଣେ ଏଭଳି ଯୁବପାଳକ ରଖିବାକୁ ହେବ, ଯିଏ ପ୍ରକୃତରେ ଜାଣିଥିବେ କିପରି ଯୋଜନା କରି ସମୃଦ୍ଧ ଯୁବ ସଂଗଠନ ଗଠନ କରିବେ। ଆପଣ ଜଣେ ଉଚ୍ଚ ପାଳକ ରଖିବେ, ଯିଏ ସର୍ବଦା ବ୍ୟସ୍ତ ରହିବେ। ଯଦି ଦଳଟି ହାରାହାରି 10 ଜଣଙ୍କୁ ନେଇ ଆରମ୍ଭ ହୋଇଛି, ତେବେ 5 ବର୍ଷରେ ଆପଣ 3 କୋଟି ତରୁଣମାନଙ୍କୁ ଅନୁଗାମୀ କରାଇବା। କେବଳ 33 କୋଟି ତରୁଣ ଏ ପିଢ଼ିରେ ରହିଛନ୍ତି। ଆମେ ଏହା କରିପାରିବା, କିନ୍ତୁ ପ୍ରତ୍ୟେକ ମଣ୍ଡଳୀର ଏଭଳି ହୃଦୟ ପିଲାମାନଙ୍କ ପାଇଁ ଓ ଈଶ୍ୱରଙ୍କ ପାଇଁ ରହିବା ଦରକାର। ତାଙ୍କ ଉପରେ ଦୃଷ୍ଟି ଓ ଧ୍ୟାନ ଦେଲେ ଆମେ ସେମାନଙ୍କୁ ପାଇବା।
ରନ୍, ଆପଣ କ'ଣ ଭାବୁଛନ୍ତି ଏ ପୁସ୍ତକ ବିଷୟରେ ଯାହା ମୁଁ ଲେଖିଛି, ବ୍ୟାଟଲଫିଲ୍ଡ ଅଫ୍ the mind? ଅବଶ୍ୟ ଏହାକୁ ମୁଁ 15 ବର୍ଷ ଧରି ବୟସ୍କମାନଙ୍କ ପାଇଁ ରଖିଥିଲି, କିନ୍ତୁ ମୁଁ ପ୍ରକୃତରେ ଅନୁଭବ କଲି ସେ ବହିକୁ ଉପଯୋଗୀ କରିବି ପିଲାମାନଙ୍କ ପାଇଁ ଓ ଯୁବକଙ୍କ ପାଇଁ। ଆଜି କ'ଣ ଯୁବକମାନେ ତାଙ୍କ ମନ ସହ ଗୋଟେ ସମସ୍ୟାରେ ଜଡ଼ିତ?
ସମ୍ପୂର୍ଣ୍ଣ ରୂପେ। କଥା ହେଉଛି, ଏହିସବୁ ଯେତେ ବିଷୟରେ ଆମେ ଆଜି ପ୍ରଥମେ ଆଲୋଚନା କଲୁ, ସେଥିରେ ବିଚ୍ୟୁତି କରିବାର ସୁଯୋଗ କଣ୍ଟାର ବାହାରେ। ସେମାନେ ଏହା ସହ ଏତେ ସଂଯୁକ୍ତ ଯେ ସେମାନେ ଗିର୍ଜାକୁ ସପ୍ତାହରେ ଘଣ୍ଟେ 2 ଘଣ୍ଟା ପାଇଁ ଆସନ୍ତି, ଆଉ ବାକି ସମୟରେ ସେମାନେ ଏହି ସଂସ୍କୃତିରେ ଚାପି ହୋଇ ରହିଥାନ୍ତି। ତେଣୁ ଆମ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଉ ଯୋଦ୍ଧା ହେବାକୁ, କେବଳ ସାଧାରଣ ଖ୍ରୀଷ୍ଟିଆନ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ଯୋଦ୍ଧା ଏବଂ କୌଣସି ଏକ ସୈନିକ ମନୋବୃତ୍ତି ସହ, ଯେମିତି ଇରାକର ଲୋକମାନେ। ଯଦି ସେମାନେ ତାଙ୍କ ମନକୁ ଯୁଦ୍ଧରୁ ନିବୃତ୍ତ କରନ୍ତି କିମ୍ବା ବିଚ୍ୟୁତ କରନ୍ତି, ସେତେବେଳେ ସେମାନେ ତଳକୁ ଖସିଯାଇଥାନ୍ତି। ଏଠାରେ ଆମ ପିଲାମାନଙ୍କଠାରେ ଏମିତି ଘଟିଥାଏ। ସେମାନେ ଗିର୍ଜାକୁ ଆସନ୍ତି, ସେମାନେ ଯୁବା ଦଳକୁ ଆସନ୍ତି, ସେମାନେ ଯୁବ ଶିବିରକୁ ଆସନ୍ତି, ସେମାନେ ଅଗ୍ନିକୁ ପ୍ରାପ୍ତ କିମ୍ବା ସେହିପରି କିଛି କାର୍ଯ୍ୟକ୍ରମକୁ ଆସନ୍ତି ଓ ତାହା ମହାନ, ମାତ୍ର ଯେମିତି ସେମାନେ ସେଠାରୁ ବାହାରନ୍ତି, ଦୁନିଆ ତାଙ୍କ ଧ୍ୟାନ ଆକର୍ଷଣ କରେ, ତାଙ୍କର ଅର୍ଥକୁ ମାଡ଼ି ବସେ, ସେମାନଙ୍କ ସଙ୍ଗୀତକୁ ଛଡ଼ାଇ ନିଏ। ସାଂସାରିକ ବିଷୟ ଆକର୍ଷିତ କରୁଥିବା ବେଳେ ଆମେ ତାଙ୍କୁ ଶିଖାଇବାକୁ ହେବ ଈଶ୍ୱରଙ୍କ ବିଷୟକୁ କିପରି ପ୍ରେମ କରିବେ।
ରନ୍, ମୁଁ ଆନନ୍ଦିତ ଯେ ଆପଣ ଆସନ୍ତାକାଲି ଆଉଥରେ ଆମ ସହ ରହିବେ। ମୁଁ କହିପାରେ ଆପଣଙ୍କର ଅନେକ ବେଶୀ କିଛି କହିବାର ଅଛି। ଆଜି ଆମ ପାଖେ ଏକ ବିସ୍ମୟକର ସାଧନ ଦେବା ପାଇଁ ଅଛି। ମୁଁ ଚାହେଁ ଆପଣ ଆପଣଙ୍କର ପୁରା ପରିବାର ନିମନ୍ତେ ଏହା ନିଅନ୍ତୁ। ଆମେ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ